ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଡିସେମ୍ବର 6 ତାରିଖ, ମାର୍ଗଶିର 21 ଦିନ, ବୁଧବାର। ନକ୍ଷତ୍ର ପୁନର୍ବସୁ, ଚନ୍ଦ୍ର ମିଥୁନ ରାଶିରେ। ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ସନ୍ଧ୍ୟା 5ଟା 39 ପରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ସନ୍ଧ୍ୟା 5ଟା 39 ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ନୂତନ ସୁଯୋଗ ସହ ଅର୍ଥଲାଭ ଯୋଗ ଅଛି। ମନ ଚଞ୍ଚଳ ହେତୁ ପାଠରେ ମନ ଲାଗିବ ନାହିଁ। ପାରିବାରିକ ବାତାବରଣ ସାମାନ୍ୟ ଅଶାନ୍ତି ଭିତରେ କଟିବ। ଚାକିରିଆଙ୍କ ଦିନ କର୍ମ ବ୍ୟସ୍ତତା ଭିତରେ କଟିବ। ବୃଷ, ଘରେ ଶାନ୍ତିର ବାତାବରଣ ରହିବ। ଆକସ୍ମିକ ଲାଭ ଯୋଗ ଦେଖାଯାଉଛି। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ଅଛି। ଅସୁସ୍ଥତା ଅନୁଭବ କରିବେ। ମିଥୁନ, ଆପଣଙ୍କ ସଞ୍ଚିତ ଅର୍ଥ ବୃଦ୍ଧି ପାଇବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା ରହିବ। ପଦୋନ୍ନତି ସହ ଆର୍ଥିକ ଲାଭ ଯୋଗ ଅଛି। ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। କର୍କଟ, ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। ଚାକିରି କ୍ଷେତ୍ରରେ ସନ୍ତୋଷଜନକ ଫଳ ମିଳିବ। ଗୃହିଣୀମାନେ ପାରିବାରିକ ସ୍ଥିତି ବଜାୟ ରଖିବେ। ଅସୁସ୍ଥତା ଅନୁଭବ କରିବେ। ସିଂହ, ଆଶାଜନିତ କ୍ଷେତ୍ରରୁ ଲାଭବାନ ହେବେ। ଭୂମି କିମ୍ବା ଯାନବାହନ କ୍ରୟରେ ମନୋନିବେଶ କରିବେ। ବନ୍ଧୁ ମହଲରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳପ୍ରାପ୍ତି କରିବେ। କନ୍ୟା, ପୂଜାର୍ଚ୍ଚନାରେ ଆପଣଙ୍କ ଦିନଟି କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଶାନ୍ତ ରହିବ। ଉପହାର ପ୍ରାପ୍ତି ଯୋଗ ଅଛି। ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବେ। ତୁଳା, ଧାର କରଜ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। କର୍ମତତ୍ପର ରହିବେ। ଗୃହରେ ଶାନ୍ତିର ବାତାବରଣ ରହିବ। ବିଛା, ସନ୍ତାନଙ୍କ ପାଠପଢ଼ାକୁ ନେଇ ବ୍ୟତିବ୍ୟସ୍ତ ରହିବେ। ଉପହାର ପ୍ରାପ୍ତି ଯୋଗ ଅଛି। ସାମାନ୍ୟ ବ୍ୟସ୍ତତା ଭିତରେ ଦିନଟି କଟିପାରେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ଧନୁ, ପାରିବାରିକ ସ୍ଥିତି ଭଲ ରହିବ। ଉତ୍ତମ ଆୟ ଯୋଗ ଅଛି। ବିବାହ ପ୍ରସ୍ତାବ ଚୂଡ଼ାନ୍ତ ହୋଇପାରେ। ସାମାନ୍ୟ ବ୍ୟତିବ୍ୟସ୍ତ ରହିବେ। ମକର, ବାଣିଜ୍ୟ ବ୍ୟବସାୟରେ ସତର୍କତା ଅବଲମ୍ବନ କଲେ ଭଲ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବେ। ଭ୍ରମଣ ଯୋଗ ଅଛି। କୁମ୍ଭ, ମାନସିକ ସୁସ୍ଥତା ଦେଇ ଗତି କରିବେ। ପାଠପଢ଼ାରେ ଶିକ୍ଷାର୍ଥୀମାନେ ଶୁଭଫଳ ପାଇବେ। ବନ୍ଧୁଙ୍କଠାରୁ ସହଯୋଗ ପ୍ରାପ୍ତି ହେବ। ଦୂରସ୍ଥାନ ଭ୍ରମଣ କରିବେ। ମୀନ, ବକେୟା ଅର୍ଥ ଫେରି ପାଇବେ। ଆୟ ବୃଦ୍ଧି ହେବା ଯୋଗ ଅଛି। ମାନସିକ ଅବସାଦ ଦେଖାଦେବ। ଗୃହିଣୀମାନଙ୍କ କାର୍ଯ୍ୟଭାର ବୃଦ୍ଧି ପାଇବ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ, ନମସ୍କାର ଲକ୍ଷ୍ମୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ଭାଇଙ୍କ ସାଙ୍ଗ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ଭାଇଙ୍କର ସାଙ୍ଗର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
8 ଜୁନ 89।
ଆଜ୍ଞା, ସମୟଟା କୁହନ୍ତୁ।
ରାତି 10ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ତାଙ୍କର ମ୍ୟାରେଜ ଲାଇଫ ବିଷୟରେ ଆଉ ତାଙ୍କ ରାଶିଫଳ କ'ଣ, ମୁଁ ତାଙ୍କ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଭାଇଙ୍କର ସାଙ୍ଗଙ୍କର ଜାତକ ଅନୁଯାୟୀ ତାଙ୍କ ଜାତକରେ ମଙ୍ଗଳ ଏବଂ ରବି ଆଉ କେତୁ ଏ ତିନିଟା ଗ୍ରହ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କ ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, 9/4ର ଜାତକ ଏବଂ ଲଗ୍ନ ହେଉଛି ଜାତକରେ ମକର ଲଗ୍ନ। ତାଙ୍କର ମଙ୍ଗଳ ଯେହେତୁ ଖରାପରେ ଅଛନ୍ତି, ତାଙ୍କର ନିଚସ୍ଥ ହେଇକି ମଙ୍ଗଳ ଅଛନ୍ତି, ମ୍ୟାରେଜ ଲାଇଫଟା ତାଙ୍କର ଏତେ ଭଲ ଯୋଗ ଦେଖାଦେଉନାହିଁ। ମାତ୍ର ତାଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ, ତାଙ୍କର ଆୟ ଦୃଷ୍ଟିରୁ, ତାଙ୍କର ବ୍ୟବସାୟ ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି। ଯଦି ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ କୌଣସି ନା ଭଲ କର୍ମ, କୌଣସି ଭଲ ବ୍ୟବସାୟରେ ସେ ନିୟୋଜିତ ଆଗକୁ କରିପାରିବେ ଏବଂ ସେଥିରୁ ମଧ୍ୟ ଆୟ ସ୍ରୋତ ତାଙ୍କର ବହୁତ ପରିମାଣରେ ବୃଦ୍ଧି ପାଇବ। ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କ ଚାଳିଶା ପାଠ ପଢ଼ିଲେ ନିଶ୍ଚିନ୍ତ ଭାବରେ ଆଗକୁ ଉପକୃତ ମଧ୍ୟ ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଝୁନୁ ମ୍ୟାଡ଼ାମ ହୀରାକୁଦରୁ। ହ୍ୟାଲୋ, ନମସ୍କାର ଝୁନୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ?
ମ୍ୟାଡ଼ାମ ନମସ୍କାର। ସେ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ।
ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 28/11/1991।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ହେଉଛି ରାତି 10ଟା 55 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ଝିଅର ବିବାହ ବିଷୟରେ କୁଆଡ଼ୁ ହେଇପାରୁନି, ସେଥିଲାଗି।
ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ। ମଘା ସିଂହ ରାଶିର ଜାତକ ସହିତ ଲଗ୍ନ ମଧ୍ୟ ହେଉଛି ସିଂହ ଲଗ୍ନ, ସିଂହ ରାଶି ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ବିବାହ ଯୋଗ ପଚାରୁଛନ୍ତି, ତାଙ୍କର ବିବାହ ଯୋଗ ଫିଟିଗଲାଣି, ତାଙ୍କର ଯୋଗ ଦେଖାଦେଉଛି। ତାଙ୍କର ବୈବାହିକ ଜୀବନ ଆରମ୍ଭ ହେବ 2018 ମସିହା ଏପ୍ରିଲ ମାସରୁ। 2018 ମସିହା ଏପ୍ରିଲ ମାସରୁ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପୂର୍ବ ଦିଗରେ କୌଣସି ଭଲ ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅ ସହିତ। ତେବେ ମଧ୍ୟ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଝିଅର ତା ପୂର୍ବରୁ ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ରୁଦ୍ରାଭିଷେକ ପୂଜା କରିବା ସହିତ ଝିଅର ଯେହେତୁ ଚତୁର୍ଥରେ ମଙ୍ଗଳ ଅଛନ୍ତି, ଗୋଟେ ରେଡ୍ କୋରାଲ ଷ୍ଟୋନ୍ ତାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ 2018 ମସିହା ଏପ୍ରିଲ ମାସରୁ ପରେ ତାଙ୍କର ବିବାହ ମଧ୍ୟ ଚୂଡ଼ାନ୍ତ ହେଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଚିନୁ ବଲାଙ୍ଗୀରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଚିନୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 6/8/1991।
6/8/1991 ମସିହା, ସମୟ?
ସମୟ ସନ୍ଧ୍ୟା 5ଟାରେ।
ଆଜ୍ଞା, ସ୍ଥାନ କୋଉଠି, ବଲାଙ୍ଗୀରରେ?
ହଁ, ବଲାଙ୍ଗୀରରେ, ଆମ ଗାଁରେ। ଆଉ
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ନିଜ ବିଷୟରେ।
ମୁଁ ମୋ ନିଜ ବିଷୟରେ ମ୍ୟାଡ଼ାମ, ଏପର୍ଯ୍ୟନ୍ତ ମୋ ଚାକିରି କ'ଣ ପାଇଁ ହେଇନି?
ଆଜ୍ଞା।
ଚାକିରି ବାକିରି ନାହିଁ କି ବାହାଘର ଫାହାଘର କିଛି ହେଇନି ତ।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମକ୍ଷେତ୍ର କଥା ଯଦି ପଚାରୁଛନ୍ତି, ଆପଣଙ୍କର କର୍ମଯୋଗ ବହୁତ ଭଲ କର୍ମଯୋଗ ଅଛି। ଆପଣ ଚେଷ୍ଟା କରନ୍ତୁ, ବହୁତ ଭଲ କର୍ମ, ଆପଣଙ୍କର ଜବ୍ ଲାଇନ୍ ତ ନିଶ୍ଚିନ୍ତ ଭାବରେ ଉନ୍ନତି ଅଛି। ଆପଣ ଚେଷ୍ଟା କଲେ 2019 ମସିହା ଫେବୃଆରୀ ମାସ ପରେ ଆପଣଙ୍କର ଭଲ କର୍ମଯୋଗ ଦେଖାଦେଉଛି। ପ୍ରାୟତଃ ଚେଷ୍ଟା କରନ୍ତୁ ଆପଣଙ୍କର ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନ୍ରେ, ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ରେ ଜବ୍ଟା ଯୋଗ ଦେଖାଦେଉଛି। ଏବଂ ବିବାହ କଥା ଯଦି ପଚାରୁଛନ୍ତି, ଆପଣଙ୍କର ବୈବାହିକ ଜୀବନ ଆରମ୍ଭ ହେବ ଟିକେ ଡେରିରେ 2021 ମସିହା ପରେ, କାହିଁକିନା ଆପଣଙ୍କର ସପ୍ତମ କ୍ଷେତ୍ରରେ ଯେହେତୁ କେତୁ ରହିଯାଇଛି, ସପ୍ତମ କ୍ଷେତ୍ରରେ କେତୁ ଥିବା ହେତୁ ଆପଣଙ୍କ ବୈବାହିକ ଜୀବନ ଟିକେ ଲେଟ୍ରେ ଆରମ୍ଭ ହେବ। ସେଥିପ୍ରତି ଆପଣ ଗୁରୁତ୍ୱ ଦିଅନ୍ତୁନି, ଆଗ କ୍ୟାରିୟର ପ୍ରତି ଗୁରୁତ୍ୱ ଦିଅନ୍ତୁ। ନିଶ୍ଚିତ ଭାବରେ ଆଗରେ ବହୁତ ଭଲ କ୍ୟାରିୟର ଆପଣ କରିପାରିବେ ଏବଂ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଗୁନା ମ୍ୟାଡ଼ାମ ଖୋର୍ଦ୍ଧାରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଗୁନା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
14/12।
ଆଜ୍ଞା।
1996।
ଆଜ୍ଞା, ସମୟଟା କହି ରଖନ୍ତୁ।
ରାତି 12:15।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋ ଯେଉଁ ମ୍ୟାରେଜ୍ କେବେ ହେବ ଆଉ କେଉଁ ଦିଗରେ ହେବ ଆଉ ଦେହଟା ଟିକେ ଭଲ ରହୁନି, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣ ବିବାହଟା କେଉଁ ଦିଗରେ ହେବ ଏବଂ କେବେ ହେବ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ହେଉଛି ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କର କନ୍ୟା ଲଗ୍ନର ଜାତକ।
ହଁ, ଆଉ
ଜାତକ ଦୃଷ୍ଟିରୁ ଆପଣଙ୍କ ଘରଠାରୁ ଦକ୍ଷିଣ ଦିଗରେ 2019 ମସିହା ଫେବୃଆରୀ ମାସ ପରେ ବିବାହ ଯୋଗ ଆପଣଙ୍କର ଦେଖାଦେଉଛି। ଘରଠାରୁ ଦକ୍ଷିଣ ଦିଗରେ ଆପଣଙ୍କର ଯେକୌଣସି ପୁଅକୁ ବାହା ହେବେ, ଘରଠାରୁ ଦକ୍ଷିଣ ଦିଗରେ ତାଙ୍କ ଘର ହେଇଥିବ। ଜାତକ ତ ଆପଣଙ୍କର ମୋଟାମୋଟି ବହୁତ ଭଲ ଅଛି, ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ କଟିବ। ମାତ୍ର ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଯାଇକି ହନୁମାନ ମନ୍ଦିରରେ ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତମରେ ଯେହେତୁ ଶନି ଅଛନ୍ତି, ଆପଣ ଯାହା ସହିତ ବିବାହ କରୁଛନ୍ତି ସେ ତାଙ୍କର କୌଣସି ଟେକ୍ନିକାଲ ଲାଇନରେ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ପୂଜା ମ୍ୟାଡ଼ାମ ଅନୁଗୁଳରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ। ଆଜ୍ଞା, ଭାଇଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
16/5/1994।
ଆଜ୍ଞା, ସମୟଟା କୁହନ୍ତୁ।
ସକାଳ 5ରୁ 6।
ସକାଳ 5ରୁ 6। ପର୍ଟିକୁଲାର ଟାଇମ୍ କେତେ ଜାଣିନାହାନ୍ତି ମ୍ୟାଡ଼ାମ?
ନାଇଁ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଉ ତା ଚାକିରି ବିଷୟରେ ଆଉ ତା ମ୍ୟାରେଜ୍ ବିଷୟରେ।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଭାଇଙ୍କର ଜବ୍ ଏବଂ ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଇ ଜାତକ ଦୃଷ୍ଟିରୁ ତାଙ୍କର ଜାତକରେ ଜବ୍ ଯୋଗଟା ଦେଖାଦେଉଛି 2020 ମସିହା ପରେ। ତାଙ୍କର ହେଉଛି ପୁନର୍ବସୁ କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବୃଷ ଲଗ୍ନର ଜାତକ। 2020 ମସିହା ଫେବୃଆରୀ ମାସ ପରେ ଏଇ ଜାତକରେ କର୍ମଯୋଗର ଭଲ କର୍ମଯୋଗର ଯୋଗ ଦେଖାଦେଉଛି। ଯଦି ତା ପୂର୍ବରୁ ସେ ଚାକିରି କରିବେ, ତା କିଛି ଅଳ୍ପ କ୍ଷଣସ୍ଥାୟୀ ପାଇଁ ଚାକିରି କରିବେ, ମାତ୍ର 2020 ମସିହା ପରେ ସେ ଯେଉଁ ଜବ୍ରେ ଯୋଗଦାନ କରିପାରିବେ, ନିଶ୍ଚିତ ଭାବରେ ସେଥିରେ ସେ ଉନ୍ନତି କରିପାରିବେ। ତା ଛଡ଼ା ଏଇ ଜାତକରେ ଚେଷ୍ଟା କରିବେ ବ୍ୟାଙ୍କିଂ ସେକ୍ଟର, ଫାଇନାନ୍ସ ସେକ୍ଟର କିମ୍ବା ଏଜୁକେସନାଲ ଲାଇନରେ ସ୍ଥାୟିତ୍ୱ ଜବ୍ରେ ସେ ଯୋଗଦାନ କରିପାରିବେ। ମ୍ୟାରେଜ୍ କଥା ଯଦି ଜାଣିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ତାଙ୍କର ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ବିବାହ ଅନୁଷ୍ଠିତ ହେବ। ମଙ୍ଗଳ ଯେହେତୁ ସ୍ୱଗୃହସ୍ଥ ଅଛନ୍ତି, ମଙ୍ଗଳଙ୍କ ପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ଜାତକ, ମଙ୍ଗଳ ସ୍ୱଗୃହସ୍ଥ, ଶନି ସ୍ୱଗୃହସ୍ଥ, ବହୁତ ଭଲ ଜାଗାରେ ତାଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ସେଇଟା ମଧ୍ୟ ଡେରିରେ ଅଛି 2021 ମସିହା ପରେ। ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ କନ୍ୟାଙ୍କ ସହିତ ତାଙ୍କର ଘରଠାରୁ ଉତ୍ତର ଦିଗରେ ବିବାହ ଯୋଗ ମଧ୍ୟ ଅନେକକୁ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ରାକ୍ଷୀ ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ରାକ୍ଷୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁନ୍ତୁ?
ଭାଇଙ୍କ ସାଙ୍ଗ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଭାଇଙ୍କର ସାଙ୍ଗର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
6 ଜୁନ 89।
6 ଜୁନ 19, 6 ଜୁନ 89, ସମୟ?
ଆଜ୍ଞା, ସମୟ ରାତି 10ଟା।
ମ୍ୟାଡ଼ାମ, ଏହା ଆଗରୁ ବୋଧେ ଆପଣ ଆଉଥରେ ଏବେ କଲ୍ କରିଥିଲେ?
ନାଇଁ ମ୍ୟାମ୍, ମୁଁ ଏଇଟା କରୁଛି ଫାଷ୍ଟ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ତାଙ୍କର ମ୍ୟାରେଜ ବିଷୟରେ ଆଉ ତାଙ୍କ ରାଶି ନକ୍ଷତ୍ର, ତାଙ୍କ ଭବିଷ୍ୟତ ଜୀବନ।
ଆଜ୍ଞା, ଦେଖନ୍ତୁ ଆପଣଙ୍କର ଭାଇଙ୍କର ସାଙ୍ଗଙ୍କର ଜାତକ ଅନୁଯାୟୀ ତାଙ୍କର ଜାତକ ହେଉଛି ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର ମକର ଲଗ୍ନର ଜାତକ। ଜାତକରେ ତାଙ୍କର ମଙ୍ଗଳ ଯେହେତୁ ତାଙ୍କର ନିଚସ୍ଥ ମଙ୍ଗଳ ରହିଛନ୍ତି, ମ୍ୟାରେଜ ଲାଇଫଟା ଏଇ ଜାତକରେ ଏତେ ଭଲ ଯୋଗ ଦେଖା ଦେଉନାହିଁ। ତାଙ୍କର ମ୍ୟାରେଜ ଲାଇଫକୁ ଛାଡ଼ି ଦେଇକି ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଜାତକ ଯେହେତୁ ବହୁତ ଭଲ ଅଛି, ନିଶ୍ଚିନ୍ତ ଭାବରେ ସେ ଆଗକୁ ଯଦି କୌଣସି ବ୍ୟବସାୟରେ ଯୋଗଦାନ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ବହୁତ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ, ଭଲ ବିଜନେସରେ ସେ ଯୋଗଦାନ କରିପାରିବେ। ମାତ୍ର ମଙ୍ଗଳ ଯେହେତୁ ତାଙ୍କର ଖରାପରେ ଅଛି, ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ତାଙ୍କୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ସୁନାକର ବାବୁ ପଟ୍ଟାମୁଣ୍ଡେଇରୁ। ହ୍ୟାଲୋ।
ଆଜ୍ଞା।
ହଁ ସୁନାକର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ପୁଅ ବିଷୟରେ ସାର୍ ଜାଣିବି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14/8/1994।
ଆଉ ଥରେ କୁହନ୍ତୁ।
14/8/1994।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ହେଉଛି 9:30।
9:30 ସକାଳ ନା ସନ୍ଧ୍ୟା?
ସକାଳ ସାର୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଏ ପୁଅର ସାର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ କୌଣସି ପ୍ରକାର ଗୋଟେ ଚାକିରି ବାକିରି ଭଲ ମନ୍ଦ କିଛି ମିଳୁନି, ମନଟା ସାର୍ ସ୍ଥିର ରହୁନି।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କନ୍ୟା ଲଗ୍ନର ଜାତକ।
ବୁଝିଲେ, ଅସ୍ଥିରତା ଭିତରେ।
ଜାତକ ଦୃଷ୍ଟିରୁ ତାଙ୍କର କର୍ମାଧିପତି ବୁଧ ଯେହେତୁ ରବିଯୁକ୍ତ ହେଇକି ଅଛନ୍ତି, ତାଙ୍କୁ କୁହନ୍ତୁ ନିଶ୍ଚିନ୍ତ ଭାବରେ ଭଲ ଜବ୍ ହେବ, ମାତ୍ର ବ୍ୟାଙ୍କିଂ ସେକ୍ଟର କିମ୍ବା କୌଣସି ଭଲ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ସେ ଟ୍ରାଏ କରନ୍ତୁ ପାଠ ପଢ଼ିବା ପାଇଁ, ଯେଉଁ ପଢ଼ାପଢ଼ି କରନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି ଶୁକ୍ର। ଶୁକ୍ର ଯେହେତୁ ଜାତକରେ ନିଚସ୍ଥ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି କରୁଛି। ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଓଁ ଶ୍ରୀ ମନ୍ତ୍ର ଜପ କରନ୍ତୁ। 2018 ମସିହା ସେପ୍ଟେମ୍ବର ମାସ ପରେ ଏଇ ଜାତକରେ କର୍ମଯୋଗ ଦେଖାଦେଉଛି। ମଙ୍ଗଳ ମଧ୍ୟ ଯେହେତୁ ବହୁତ ଭଲରେ ଅଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ମଙ୍ଗଳ ଅଛନ୍ତି, ବହୁତ ଭଲ ଟପ୍ ଜବ୍ରେ ସେ ଯୋଗଦାନ କରିପାରିବେ। Banking sector, finance sector, insurance ସେକ୍ଟରରେ ତାଙ୍କୁ କୁହନ୍ତୁ ପଢ଼ାପଢ଼ି କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସତ୍ୟବାବୁ କଟକରୁ। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସତ୍ୟବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ଭବିଷ୍ୟତର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
15/9/1999।
ଆଜ୍ଞା, ଆପଣ ଟିକେ ଦୟାକରି ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ କଥା ହେବା।
ଆଜ୍ଞା ମ୍ୟାଡ଼ାମ୍।
ହଁ କୁହନ୍ତୁ, ସମୟଟା କୁହନ୍ତୁ।
ମ୍ୟାଡ଼ାମ୍, 11:02।
11:02 ସକାଳ ନା ରାତ୍ର?
ସକାଳ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକରେ ଆପଣଙ୍କର ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ଆପଣଙ୍କ ଜାତକରେ ଶନି ଏବଂ ଚନ୍ଦ୍ର ଏ ଦୁଇଟା ଯାକ ଗ୍ରହ ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବୁଧ ଯେହେତୁ ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିପାରିବେ। ମାତ୍ର ଆପଣଙ୍କର ପ୍ରୋବ୍ଲେମ୍ କରୁଛି ଶନି। ଶନି ଯେହେତୁ ଆପଣଙ୍କର ନିଚସ୍ଥ ଶନି ରହିଯାଇଛନ୍ତି, ଆପଣଙ୍କର ସାଙ୍ଗସାଥି ଟିକେ ଦେଖି ଯାଇକି ଚଳନ୍ତୁ। ସାଙ୍ଗସାଥି ଦୋଷ ଯେହେତୁ ଏଇ ଜାତକରେ ରହିଯାଇଛି, ସାଙ୍ଗସାଥି ଦେଖି ଯାଇକି ଚଳନ୍ତୁ, ତେବେ ଯାଇକି ଆଗକୁ ନିଶ୍ଚିନ୍ତ ଭାବରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କର ଜବ୍ ପାଇବା ଯୋଗ ଦେଖାଦେଉଛି 2022 ମସିହା ପରେ। 2022 ମସିହା ପରେ ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ କ୍ଷେତ୍ରରେ ଜବ୍ରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅକ୍ଷୟ ବାବୁ କେନ୍ଦ୍ରାପଡ଼ାରୁ। ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାଡ଼ାମ୍।
ନମସ୍କାର ଅକ୍ଷୟ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
16/5/1973।
ଆଜ୍ଞା, ସମୟଟା କୁହନ୍ତୁ।
ଆଉ ରାତି 8:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଏ ସ୍ୱାସ୍ଥ୍ୟ ବିଷୟରେ ପ୍ଲସ୍ ଫାଇନାନ୍ସିଆଲ ଆଗକୁ କ'ଣ କେମିତି ରହିବ ଏସବୁ ବିଷୟରେ।
ଆଜ୍ଞା, ଦେଖନ୍ତୁ ଅକ୍ଷୟ ବାବୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ମାତ୍ର ଆପଣଙ୍କ ଜାତକରେ ବୃହସ୍ପତି ଯେହେତୁ ନିଚସ୍ଥ ହେଇକି ମକର ଘରେ ବୃହସ୍ପତି ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି କରିପାରେ ଫାଇନାନ୍ସ ସେକ୍ଟରକୁ ନେଇକି। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ବୃହସ୍ପତିଙ୍କ ପାଇଁ ଆପଣ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ପାଣି ଢାଳିବା ସହିତ ଗୋଟେ ଗୁରୁବାର ଦିନ ଦେଖିକି ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କର ପାଇଁ ନିଶ୍ଚିନ୍ତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେବ। ଏବେ ତ ସମୟ ମୋଟାମୋଟି ଆପଣଙ୍କର ଭଲ ଚାଲିଛି, 2025 ମସିହା ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସମୟ ଅଛି, ତାର ସଦୁପଯୋଗ କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପାପୁନି ବାବୁ ଗଜପତିରୁ। ହ୍ୟାଲୋ।
ହ୍ୟାଲୋ।
ହଁ ପାପୁନି ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ।
ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
15/11/1977 ମସିହା।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ସକାଳ 7 ଘଣ୍ଟା ସମୟ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମତେ ଭବିଷ୍ୟତ ବିଷୟ ଟିକେ ଜାଣିବାକୁ ଚାହୁଁଛି, ଆଉ କୌଣସି ବେପାର କଲେ କୌଣସି ଲାଭ ହଉନି ତାରେ।
ଆଜ୍ଞା, ଦେଖନ୍ତୁ ପାପୁନି ବାବୁ, ଆପଣଙ୍କର
ଆଉ ଗୋଟେ ନୂଆ ବେପାର କରିବାକୁ ଚାହୁଁଛି ଯେ କଣ ହବ ନା ନାଇଁ ସେଇଟା।
ଆଜ୍ଞା ପାପୁନି ବାବୁ, ଆପଣ ଦୟାକରି ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ଆମେ ଡାଇରେକ୍ଟ ଫୋନ୍ ମାଧ୍ୟମରେ କଥା ହେବା। ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପୂର୍ବଷାଢ଼ା ଧନୁରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କ ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବେପାର ଆଦି କଥା ପଚାରୁଛନ୍ତି, ଆପଣଙ୍କର ଖାଦ୍ୟ ଜାତୀୟ ବିଜନେସକୁ ଛାଡ଼ିକି ଅନ୍ୟାନ୍ୟ କୌଣସି ବେପାରରେ ଆପଣ ଲାଭଜନକ ପରିସ୍ଥିତିରେ ରହିପାରିବେ ନାହିଁ। ଜାତକରେ ଆପଣଙ୍କର ମଙ୍ଗଳ ଯେହେତୁ ଖରାପ ଅବସ୍ଥାରେ ମଙ୍ଗଳ ଅଛନ୍ତି, ରବି ମଧ୍ୟ ନିଚସ୍ଥ ରବି ଅଛନ୍ତି, ଆପଣ ଯଦି ପାରୁଛନ୍ତି କେବଳ ଖାଦ୍ୟ ଜାତୀୟ ବିଜନେସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ମାତ୍ର ଅନ୍ୟ କୌଣସି ବିଜନେସ୍ରେ ଆପଣଙ୍କର ଏତେ ଭଲ ଯୋଗ ଦେଖାଦେଉନାହିଁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ।